ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଟିଭିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିକି ଅନ୍ତ୍ୟୋଦୟ ଗୃହ ଯୋଜନା ବାଣ୍ଟିବା ପାଇଁ, ଗତକାଲିର ଏ ରିପୋର୍ଟ ନ୍ୟୁଜ୍ ପେପର ମାଧ୍ୟମରେ ଆମେ ଜାଣିବା କେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇବେ ଏବଂ କେବେଠାରୁ ଏହି ଘର ସରକାର ବାଣ୍ଟିବେ। ତ ଦେଖନ୍ତୁ, ମୋହନ ସରକାରଙ୍କ ବର୍ଷ ପୂର୍ତ୍ତିରେ ଆବାସ ଉପହାର। ଆସନ୍ତା 12 ତାରିଖରେ ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ମିଳିବ ଅନ୍ତ୍ୟୋଦୟ ଯୋଜନାରେ ଘର। ଆସନ୍ତା 12ରେ, 12 ତାରିଖରୁ ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ମିଳିବ ଅନ୍ତ୍ୟୋଦୟ ଯୋଜନାରେ ଘର। ଏକକାଳୀନ 68,000 ହିତାଧିକାରୀ ହେବେ ଉପକୃତ। ଅଲ୍ ଓଡ଼ିଶାରେ ବନ୍ଧୁ, ଏଇଟା ଅଲ୍ ଓଡ଼ିଶାରେ ଏକକାଳୀନ 68,000 ହିତାଧିକାରୀ ହେବେ ଉପକୃତ। ଏବଂ ମୋହନ ସରକାରଙ୍କ ବର୍ଷ ପୂର୍ତ୍ତିରେ ଘର ଉପହାର। ଆସନ୍ତା 12 ତାରିଖରେ ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ମିଳିବ ଘର। ପ୍ରାୟ 68,000 ହିତାଧିକାରୀ ପାଇବେ ଅନ୍ତ୍ୟୋଦୟ ଯୋଜନାରେ ଘର। 5 ଦିନ ଭିତରେ ହିତାଧିକାରୀ ତାଲିକା ଦେବା ପାଇଁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏବଂ ସରକାରର ବର୍ଷପୂର୍ତ୍ତି ଦିନ ବଡ଼ ଉପହାର ସବୁ ପଞ୍ଚାୟତବାସୀ ପାଇବେ। ଅଲ୍ ଓଡ଼ିଶାରେ ଯେତେ ବି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଦିଆହେବ ପକ୍କା ଘର। ପ୍ରତି ପଞ୍ଚାୟତରୁ 10 ଜଣଙ୍କୁ ଘର ଦେବେ ସରକାର ଏବଂ 68,000 ଲୋକଙ୍କୁ ମିଳିବ ଏହି ଘର ଅନ୍ତ୍ୟୋଦୟ ଗୃହ ଯୋଜନାରେ। ଏବଂ 12 ତାରିଖରେ ରାଜ୍ୟରେ ବିଜେପି ସରକାରକୁ ଗୋଟିଏ ବର୍ଷ ପୂରିବ ଏଇ ଆସନ୍ତା 12 ତାରିଖରେ। ଏବଂ ସେହି ଖୁସିରେ ମୋହନ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତରେ 10 ଜଣଙ୍କୁ ଘର ଦେବା ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହି ବର୍ଷ ପୂର୍ତ୍ତି ଅବସରରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବଡ଼ ଯୋଜନା। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି, ବର୍ଷ ପୂର୍ତ୍ତି ଅବସରରେ ପ୍ରତି ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଦିଆଯିବ। ରାଜ୍ୟ ସରକାର 12 ତାରିଖରେ 68,000 ଘର ବାଣ୍ଟିବେ ଏବଂ ଘର ପିଛା 1,20,000 ଟଙ୍କା ଦେବେ ସରକାର। ଗୋଟିଏ ଘର ପିଛା ଗୋଟିଏ ଘରକୁ ସରକାର ଦେବେ 1,20,000 ଟଙ୍କା। ହିତାଧିକାରୀଙ୍କ ତାଲିକା 5 ଦିନ ଭିତରେ ଦେବା ପାଇଁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ହିତାଧିକାରୀଙ୍କ ତାଲିକା ହିସାବରେ ସରକାର ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଦେବେ। ଏବଂ 12 ତାରିଖରେ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଚିହ୍ନଟ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ସେପଟେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ରାଜ୍ୟ ସରକାର 59,800 ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ଦେଇସାରିଲେଣି। ଦେଖନ୍ତୁ, ଅଲରେଡ଼ି ମୋହନ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନାରେ 59,800 ହିତାଧିକାରୀଙ୍କୁ ପକ୍କା ଘର ଦେଇସାରିଲେଣି। ତ ସରକାରଙ୍କ ଘୋଷଣାକୁ ସହଜରେ ନେଇପାରନ୍ତି ପାରିନାହାନ୍ତି ବିରୋଧୀ, କାହିଁକିନା ଦେଖନ୍ତୁ, ବିଜେଡ଼ି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନ ବାବୁ ଯାହା ବିକାଶମୂଳକ କାମ କରିଥିଲେ, ବିଜେପି ସରକାର ତା ଉପରେ କେବଳ ରାଙ୍ଗ ମାରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଗତ ଏକ ବର୍ଷ ଧରି ପଞ୍ଚାୟତ ସ୍ତରରେ କିଛି ବି କାମ ହୋଇନାହିଁ। ଲୋକଙ୍କ ପାଖରେ ବିଜେପି ସରକାର ପହଞ୍ଚିବାର ପୁରା ଫେଲ୍। ଏବଂ ବିଜେପି ସରକାର ବର୍ଷ ପୂର୍ତ୍ତିକୁ ନେଇ ଗୋଟେ ପଟେ ମାରାଥନ କାର୍ଯ୍ୟକ୍ରମ ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ 37,88,095 ଜଣ ହିତାଧିକାରୀ ଆବେଦନ କରିସାରିଛନ୍ତି। ତା ସହିତ ହିତାଧିକାରୀଙ୍କ ସର୍ଭେ କାମ ମାସେ ଭିତରେ ସରିବ ଏବଂ ଏହାପରେ ଆବେଦନ କରିଥିବା ହିତାଧିକାରୀଙ୍କୁ ତାଲିକା କେନ୍ଦ୍ରକୁ ପଠାଇବେ ରାଜ୍ୟ ସରକାର। ସୋ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କ'ଣ ଥିଲା ଆଜିର ଏଇ ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭ୍ୟାଲୁଏବୁଲ୍ ଅପଡ଼େଟ୍ ପ୍ରୋଭାଇଡ଼ କରିପାରିଛି। ଏବଂ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଚାଷୀ ଭାଇମାନଙ୍କ ପାଇଁ, ଚାଷୀର ସଶକ୍ତିକରଣ ପାଇଁ ଏବଂ ରାଜ୍ୟ ସରକାରଙ୍କ ଯେତେ ବି ନୂଆ ନୂଆ ସ୍କିମ୍ ଆସୁଛି, ନୂଆ ନୂଆ ଯୋଜନା ଆସୁଛି, ସେଇ ଯୋଜନାକୁ ନେଇକି ଆମେ ଲୋକଲୋଚନକୁ ଆଣିଥାଉ ଏବଂ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରସାର କରିଥାଉ। ତେଣୁକରି ଆପଣମାନେ ଯଦି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆପଣ ସବୁବେଳେ ଏହି ଚ୍ୟାନେଲ୍ ମାଧ୍ୟମରେ ଭ୍ୟାଲୁଏବୁଲ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।